Hello everyone, welcome to my mini vlog. ଆଜି ହେଉଛି ରବିବାର ଆଉ ରବିବାର ସକାଳୁ ଉଠୁ ଉଠୁ ପ୍ରଥମେ ଆଗେ ମନେ ପଡ଼ିଯାଏ ଆଜି କ'ଣ ସଫା କରିବି, ଆଜି କ'ଣ ଧୋଇବି, ଘର ଝାଡ଼ୁ କରିବି, ବାଥରୁମ୍ କ୍ଲିନ୍ କରିବି, ନିଜର ସ୍କିନ୍ କେୟାର କରିବି। ଏମିତି ଭାବୁ ଭାବୁ ବାଲକୋନିରେ ଆସିକି ସକାଳୁ ଡୋର୍ ଖୋଲିକି ଦେଖେ ତ ପାରା ଦୁଇଟା ଆସିକି କାଲି ରାତିରେ ମୁଁ କିଛି ଚୁଡ଼ା ଭଜା ପକାଇ ଦେଇଥିଲି, ବସିକି ଆରାମସେ ଦୁଇ ଜଣ ଖାଉଛନ୍ତି। ଆଉ ମୋର ଆରମ୍ଭ ହୋଇଗଲା ଡେଲି ରୁଟିନ୍। ସକାଳୁ ଉଠିକି ଝାଡ଼ୁ ଲଗେଇଲି। ପ୍ରଥମେ ଝାଡ଼ୁ ଲଗେଇ ସାରିକି ଘର ପୋଛିଲା ପରେ ମୋର ଚା ବନେଇଦେଲି। ଚା ବନେଇକି ଆମେ ଦୁଇ ଜଣ ମିଶିକି ଚା ପିଇଲୁ। ତାଙ୍କୁ କହିଲି, ଚା ପିଇ ସାରିଲା ପରେ ତୁମେ ବାଥରୁମ୍ କ୍ଲିନ୍ କରିଦେବ, ମୁଁ ବାଲକୋନି ସଫା କରିଦେବି। ପାରା ଖାଇକିରି ବାଲକୋନି ସାରା ସବୁ ଚୁଡ଼ା ଗୁଡ଼ାକ ପକେଇଛନ୍ତି। ମୁଁ ବାଲକୋନି ସଫା କରିକି ଗଛରେ ପାଣି ଦେଇଦେବି। ଆଉ ଘର ଝାଡ଼ୁ ପୋଛା ତ ମୁଁ ପୂର୍ବରୁ କରିଦେଇଥିଲି। ତାପରେ ମୋତେ ସବୁ ସୋଫା କଭର୍, ବେଡ଼ସିଟ୍ ଆଉ ସ୍କ୍ରିନ୍ ଏସବୁ ଗୁଡ଼ାକ ରବିବାର ହିଁ ମୋତେ ଧୋଇବା ପାଇଁ ଟାଇମ୍ ମିଳେ। ଆଉ ଯଦି ସେଦିନ ପାଗ ଖରାପ ଥିବ, ତାହେଲେ ଗଲା, ସରିଲା କଥାଟା। କିନ୍ତୁ ଆଜି ଯାହା ବି ହେଲେ ଏତେ ଖରାପ ପାଗ ବି ନାହିଁ ନା ଏତେ ଖରା ବି ହେଉନି, ତେଣୁକରି ମୁଁ ଆଜି ଭାବିଲି ଆଜି ସଫା କରିଦେବି, ନାହିଁ ତ ପୁଣି ଗୋଟେ ୱିକ୍ ଚାଲିଯିବ, ଆଉ ଟାଇମ୍ ହେବନି। ତ ମୁଁ ଏଇଠି ନେଇକି ସବୁ ସୋଫା କଭର୍, ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍, ବେଡ଼ସିଟ୍ ଏସବୁ ନେଇକି ମସିନ୍ରେ ପକେଇଲି। ଏମିତି ସବୁ କାମ କରୁ କରୁ ଦିନ ଆସିକି 8:30 ହେଇଗଲାଣି। ତାପରେ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ମୁଁ ଭାବିଲି ଯାଇକି ବ୍ରେକଫାଷ୍ଟ ବି ବନେଇବାର ଅଛି, ବ୍ରେକଫାଷ୍ଟ ବନେଇଦେବି। ମୋତେ ପଚାରିଥିଲେ ଦହିବରା ଆଣିକି ଖାଇବା ବୋଲି, କିନ୍ତୁ ମୁଁ ଭାବିଲି ନାଇଁ, ରାତିରେ ରୁଟି ବଳି ଯାଇଥିଲା, ଆମେ ତାକୁ ରୁଟି ଆଉ କିଛି ସନ୍ତୁଳା ବସେଇଦେଲେ ଆମେ ରୁଟି ସନ୍ତୁଳା ନହେଲେ ରୁଟି ଆଳୁ ତରକାରୀ କ'ଣ ଗୋଟେ ବନେଇକି ଖାଇଦେବା। ତାପରେ ଆ ଭିତରେ ମୁଁ ଯାଇକି ଗାଧେଇକି ଆସିଗଲି। ଗାଧେଇକି ଆସିବା ଭିତରେ ମସିନ୍ରେ କପଡ଼ା ପକେଇକି ଯାଇଥିଲି, ସେଇଟା ବି ଧୋଇ ହେଇଯାଇଥିଲା। କିନ୍ତୁ ଏ କହିଲେ କି ମୁଁ ଠାକୁର ପୂଜା କରିଦେଉଛି, ବ୍ରେକଫାଷ୍ଟ କରିବା ପାଇଁ ନାହିଁ ତ ଲେଟ୍ ହେଇଯିବ। ଯଦି ହେଲା କେଉଁଠି ବାହାରକୁ ଯିବା, କିଛି କାମ ଆମର ପେଣ୍ଡିଂ ଯାହା ଥିଲା ଆମେ କରିଦେବା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମସିନ୍ରୁ କପଡ଼ା ବାହାର କରିଦେଲି। ତା ଭିତରେ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିଦେଲୁ, ଇଏ ବି ଠାକୁର ପୂଜା କରିଦେଇଥିଲେ। ବ୍ରେକଫାଷ୍ଟ କରିସାରିକି କପଡ଼ା ଶୁଖେଇଦେଲି। ଆଜିର ବ୍ଲଗ୍ଟି ଏଇଠି ସାରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।